Hello friends, welcome back to my YouTube channel. ତ ଯେମିତିକି PG admission 2022ର ଆମର ସବୁ ଡକୁମେଣ୍ଟ କ'ଣ କ'ଣ ଅଛି, ସେକେଣ୍ଡ ସିଲେକ୍ସନ୍ ଯେଉଁ ଆମର ବାହାରୁଛି, ସେ ବିଷୟରେ ସବୁ କିଛି ଇନଫର୍ମେସନ୍ ମିଳିବ। ବହୁତ ପିଲାଙ୍କର କମେଣ୍ଟ ମଧ୍ୟ ରହୁଥିଲା କି ଆମର ଯେଉଁ ସବୁ ସାର୍ଟିଫିକେଟ୍ ରହୁଛି, ସେସବୁ ଦରକାର ହେଉଛି କି ନାହିଁ, ଆଉ ସବୁ ଡକୁମେଣ୍ଟ ଆମର କ'ଣ କ'ଣ ଦରକାର ହେଉଛି। ତ ଦେଖ, ଡକୁମେଣ୍ଟରେ ଆମର ଯେମିତିକି income certificate, caste certificate, resident certificate କିଛି ବି ଦରକାର ହେଉନାହିଁ। ଆମର ଯେଉଁ ଆଡ଼ମିସନ୍ ସମୟରେ ଏସବୁ କିଛି ବି ଡକୁମେଣ୍ଟ ଦରକାର ପଡ଼ୁନାହିଁ। ଆମର କେବଳ ଆଡ଼ମିସନ୍ରେ କ'ଣ କ'ଣ ଦରକାର ପଡ଼ୁଛି ମୁଁ କହୁଛି। ଯେମିତିକି ପ୍ରଥମେ ଆମର ଦରକାର ହେଉଛି ଆଡ଼ମିସନ୍ରେ ଯେଉଁ ଆମର ଅଛି CF, ଯେଉଁ CFଟା ଅଛି, ସେଇଟା ହିଁ ଦରକାର ପଡ଼ୁଛି। ଯେଉଁଟା common application form, common application form ସେଇଟା ଦରକାର ପଡ଼ୁଛି। ଦେନ୍ ତୁମର ଯେଉଁ ଇଣ୍ଟିମେସନ୍ ଲେଟର୍, ତୁମର ଯେଉଁଠୁ ଆସିଛି, ଯେଉଁ ୟୁନିଭର୍ସିଟିରୁ ବା ଯେଉଁ କଲେଜ ଅଟୋନମସ୍ ବା ଡିଗ୍ରୀ କଲେଜରୁ ଆସିଛି, ସେଇ ଇଣ୍ଟିମେସନ୍ ଲେଟର୍ଟା ହିଁ ଦରକାର ପଡ଼ୁଛି। ଏ ଗଲା ସେକେଣ୍ଡରେ। ପ୍ରଥମେ ଗଲା CF ବା common application form, intimation letter। Then ତୁମର ଦରକାର ପଡ଼ୁଛି କ'ଣ ନା ତୁମ ଯେଉଁ 10th ସାର୍ଟିଫିକେଟ୍ର ଜେରକ୍ସ, ଅରିଜିନାଲ୍ ବି ସେମାନେ ଭେରିଫିକେସନ୍ ପାଇଁ ନେଉଛନ୍ତି, ଦେଖୁଛନ୍ତି ଅରିଜିନାଲ୍। 10th ଗଲା, +2ର ବି ସାର୍ଟିଫିକେଟ୍ ଦେଖୁଛନ୍ତି ଅରିଜିନାଲ୍ ଆଉ ଜେରକ୍ସ ବି ନେଉଛନ୍ତି। ତାପରେ +3ର ଯେଉଁ ରହିଛି ଆମର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଆଉ ଅଛି CLC ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍। ଆଉ ରହିଲା ଆମର କ'ଣ ସବୁ ନା ଯେମିତିକି ଆଉ ଗୋଟେ ଅଛି, ବ୍ଲଡ଼ ଗ୍ରୁପ୍ ମଧ୍ୟ ଦରକାର ପଡ଼ୁଛି। ଯେମିତିକି ବ୍ରହ୍ମପୁରରେ ଯେଉଁମାନେ କରୁଛନ୍ତି ଆଡ଼ମିସନ୍, ସେଠି ବ୍ଲଡ଼ ଗ୍ରୁପ୍ ବି ନେଉଛନ୍ତି, ବ୍ଲଡ଼ ଗ୍ରୁପ୍ ଦରକାର ପଡ଼ୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦରକାର ପଡ଼ୁଛି କ'ଣ ଡକୁମେଣ୍ଟ ନା ଯେଉଁଟା ଆମର ର୍ୟାଙ୍କ, ଯେଉଁ ର୍ୟାଙ୍କର ଯେଉଁ ଗୋଟେ PDF ବାହାରିଥିଲା, ଯେମିତିକି ଏଇଠି ଦେଖ ମୁଁ ଦେଖେଇଛି, ଯେଉଁ ର୍ୟାଙ୍କର ଯେଉଁ ଅଛି, କେତେ ମାର୍କ କେତେ ହେଉଛି, ତା'ର କ୍ୟାରିୟର ମାର୍କିଂ, ସେଇ ଯେଉଁ PDFଟା, ସେଟା ମଧ୍ୟ ଦରକାର ପଡ଼ୁଛି। ଏତିକି ଦରକାର ପଡ଼ୁଛି ଆମର ସବୁ ଡକୁମେଣ୍ଟ। ତ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଏସବୁ ଡକୁମେଣ୍ଟ ଦରକାର ହେବ। ଆଉ ବାକି ରହିଲା ତୁମ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ କିଛି ବି ଦରକାର ହେଉନାହିଁ। ତ ଦେଖ, ଯାହାର CLC ବା କଲେଜ ଲିଭିଂ ସାର୍ଟିଫିକେଟ୍ ବା ULC ବା ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍, ଏଇଟା ତ ନିହାତି ଭାବରେ ସମସ୍ତଙ୍କ ପାଖରେ ଥିବ, ଏଇଟା ମଧ୍ୟ ଦରକାର ହେଉଛି। ଆଉ ଡକୁମେଣ୍ଟ ଯେଉଁ ରହିଲା ଆମର 5 ପିସ୍ ବା ପାଞ୍ଚଟା ଫଟୋ ଦରକାର, ପାଞ୍ଚଟା photo, then 10th certificate, +2 certificate, +3 certificate, CLC ବା ULC। ଆଉ ରହିଲା ଆମର କ'ଣ ନା ଯେଉଁ ଆମର ବ୍ଲଡ଼ ଗ୍ରୁପ୍, ଆଉ ରହିଲା ଗୋଟେ ଯେଉଁଟାକି ଆମର କ୍ୟାରିୟର ଯେଉଁ ମାର୍କିଂ, ଯେଉଁ ତୁମର ମାର୍କ ଯେଉଁଟା ଅଛି, ଯେଉଁ PDFଟା ସେଇଟା। ବାକି ରହିଲା ଆମର ଯେଉଁ ସବୁ ଇନକମ୍, କାଷ୍ଟ, ରେସିଡେଣ୍ଟ, ତ ଏସବୁ ଏବେ ଆଡ଼ମିସନ୍ ଟାଇମ୍ରେ କିଛି ଦରକାର ନାହିଁ, କିନ୍ତୁ ତୁମର ନିହାତି ଭାବରେ ଦରକାର ଅଛି। କେହି ଭାବିବନି କି ଏସବୁ ଦରକାର ନାହିଁ ବୋଲି। ଏସବୁ ନିହାତି ଭାବରେ ଦରକାର ଅଛି ଆମର ଯେଉଁ ସ୍କଲାରସିପ୍ ଟାଇମ୍ରେ, ଯେଉଁମାନେ ସ୍କଲାରସିପ୍ ପକାଇବେ, ଷ୍ଟେଟ୍ ସ୍କଲାରସିପ୍ ହେଉ ବା ର୍ୟାଙ୍କ ହୋଲ୍ଡରର ଯେଉଁ ସ୍କଲାରସିପ୍ ଅଛି, ଯାହା ବି ସ୍କଲାରସିପ୍ ପକାଇବେ, ସେ ସମୟରେ ନିହାତି ଭାବରେ ଦରକାର ହେବ ଆମର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ତ ସେ ବିଷୟରେ ମୁଁ ଆଗକୁ କହିବି ଭିଡ଼ିଓରେ ନିହାତି ଭାବରେ, ଯେଉଁ ଆମର ସ୍କଲାରସିପ୍ ଅଛି। ବାକି ରହିଲା ତୁମେ ଯେଉଁମାନେ ଦୂର ପିଲା, ଯେମିତିକି ହଷ୍ଟେଲ ପାଇଁ ମଧ୍ୟ ଡକୁମେଣ୍ଟ ଅଛି, ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁ ଫର୍ମ ଦେବେ ଆଡ଼ମିସନ୍ ଟାଇମ୍ରେ ବି ସେ ମଧ୍ୟ ଫର୍ମ ଦେବେ, ତାକୁ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଫିଲ୍ଅପ୍ କରିବ। ସେଠି ମଧ୍ୟ ହଷ୍ଟେଲ ଥିବ, ଯେଉଁମାନେ ହଷ୍ଟେଲରେ ରହିବାକୁ ଚାହୁଁଥିବେ ହଷ୍ଟେଲରେ ୟେସ୍ କରିବେ, ଯେଉଁମାନେ ରହିବାକୁ ଚାହୁଁଥିବେ ନୋ କରିବେ। ତ ଏଇଭଳି ଭାବରେ ତୁମର ମୁଁ ଗୋଟେ କଥା କହିବି କି ସବୁ ଡକୁମେଣ୍ଟ ତୁମର ତୁମେ କେବଳ ଦରକାର ଅଛି, ତୁମେ ଜାଣିଛ 10th, +2, +3 କି ଯେକୌଣସି ବ୍ଲଡ଼ ଗ୍ରୁପ୍ ହେଉ ବା ଯେମିତିକି ର୍ୟାଙ୍କ ଯେଉଁ ଅଛି କେତେ ବୋଲି ତା'ର ଯେଉଁ PDF ହେଉ, ଏସବୁ ଦରକାର ନିହାତି ଭାବରେ। କିନ୍ତୁ ତୁମେ ଯଦି ସବୁ ଡକୁମେଣ୍ଟ ନେଇଯାଇଥିବ, ତ ସେ କିଛି ବି ଏଠି ପ୍ରୋବ୍ଲେମ୍ ହେବନି। ତୁମକୁ ଯାହା ମାଗିବେ, ତୁମେ ସେଇଠି ଫଟକିନା ଦେଖେଇ ପାରିବ। ତ ମୋ ମତରେ ସବୁ ଡକୁମେଣ୍ଟ ନେଇଯାଇଥିବ, ଆଉ ଯେଉଁଟା ଦରକାର, ପୁରା ଇମ୍ପୋର୍ଟାଣ୍ଟ ଦରକାର, ସେଇଟାକୁ ହେଉଛି ବାହାରେ ରଖିଥିବ, ଆଉ ବାକି ଯେତିକ ଅଛି ସେସବୁ ରଖିଥିବ ଅଲଗା। ଯଦି ତୁମକୁ ମାଗିବେ, କିଛି ଅର୍ଜେଣ୍ଟଲି ମାଗିଦେଲେ ତୁମେ ଦେଇଦେଇ ପାରିବ। ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଉ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆଉ ଯଦି ଚାହୁଁଛନ୍ତି ସବୁ ଇନଫର୍ମେସନ୍ ଅନ୍ୟମାନେ ଜାଣନ୍ତୁ, ତେବେ ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।